ଶ୍ୱଶୁର ଘରେ ଜ୍ୱାଇଁର ଆଦର ସବୁଠୁ ନିଆରା। ଜ୍ୱାଇଁ ଚର୍ଚ୍ଚା ଟିକିଏ ଖାସ୍ ହୋଇଥାଏ। ଚର୍ଚ୍ଚା କଥା କହିଲେ ଆଗେ ମନକୁ ଆସେ କିଛି ଉପହାର ଦେବା ପାଇଁ। ଖାଲି ସେତିକି ନୁହେଁ, ବିବାହ ଉତ୍ସବରେ ଜ୍ୱାଇଁଙ୍କୁ ବିଭିନ୍ନ ଉପହାର ମଧ୍ୟ ଦିଆଯାଇଥାଏ। ସେହି ଉପହାରରେ ରହିଥାଏ ବହୁତ ଦାମୀ ଜିନିଷ। ତେବେ ଆପଣ ଭାବୁଥିବେ, ଆମେ ଆଜି ଜ୍ୱାଇଁ ଚର୍ଚ୍ଚା କାହିଁକି କରୁଛୁ? କାରଣ ଜ୍ୱାଇଁଙ୍କୁ ନେଇ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିବା ଓ ଦେଖିବା ପରେ ଆପଣ ମୁଣ୍ଡରେ ହାତ ଦେବେ। ଆପଣ କହିବେ, ଏମିତି କ'ଣ ଶ୍ୱଶୁର ଘରେ ଜ୍ୱାଇଁ ଚର୍ଚ୍ଚା ହୁଏ? ହଁ ଆଜ୍ଞା, ଶ୍ୱଶୁର ଘରକୁ ଜ୍ୱାଇଁ ଆସିଲେ ଜ୍ୱାଇଁ ଆସୁଛନ୍ତି ବୋଲି ଘରେ ପଡ଼ିଥାଏ ଚହଳ। ସେ କ'ଣ ଖାଇବେ, କେମିତି ତାଙ୍କ ଚର୍ଚ୍ଚା ହେବ, ସେ କଥାକୁ ନେଇ ପୁରା ପରିବାର ଚିନ୍ତାରେ ପଡ଼ିଯାଆନ୍ତି। କିନ୍ତୁ ଏହି ଘଟଣାରେ ଶ୍ୱଶୁର ଘରେ ଜ୍ୱାଇଁ ପହଞ୍ଚିବା ପରେ ତାଙ୍କର ଏଭଳି ଚର୍ଚ୍ଚା କରାଯାଇଛି। ଜ୍ୱାଇଁ ସିଧା ଯାଇ ମେଡିକାଲରେ ପହଞ୍ଚିଥିଲେ। ନନ୍ଦୀପଦା ଥାନା ଠୁଣି ଗାଁରେ ଘରୋଇ କଳହକୁ ନେଇ ଉପୁଜିଛି ସାଂଘାତିକ ପରିସ୍ଥିତି। ଶ୍ୱଶୁର ଘର ଲୋକେ ଜ୍ୱାଇଁ ଚର୍ଚ୍ଚା କରିବା ବଦଳରେ ଗରମ ପାଣି ଢାଳିବା ସହିତ କରିଛନ୍ତି ମରଣାନ୍ତକ ଆକ୍ରମଣ। ଜ୍ୱାଇଁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଁର କୁଶ ନାୟକ ନାମକ ଯୁବକ ସେଇ ଗାଁର କୁନି ନାୟକଙ୍କୁ ବିବାହ କରିଥିବା ବେଳେ ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହୁଥିଲା। ତେବେ କଳହକୁ ନେଇ ସ୍ତ୍ରୀ କୁନି ନିଜ ବାପଘରେ ରହୁଛନ୍ତି। କୌଣସି କାମରେ କୁଶ ନିଜ ଶ୍ୱଶୁର ଘର ସାମ୍ନା ରାସ୍ତାରେ ଯାଉଥିବା ସମୟରେ ଅଚାନକ ତାଙ୍କ ସ୍ତ୍ରୀ, ମାଉସୀ ଶାଶୁ ଓ ଶଳା ତାଙ୍କ ଉପରକୁ ଗରମ ପାଣି ଛାଟିଦେବା ସହିତ ଆକ୍ରମଣ କରିଥିଲେ। ଏହି ଘଟଣାରେ ତାଙ୍କ ଦେହର ଅନେକାଂଶ ପୋଡ଼ିଯାଇଥିବା ବେଳେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମୋ ଗରମ ପାଣି ଛାଡ଼ିଦେଲେ ମୋ ସ୍ତ୍ରୀ ଆଉ ମୋ ମାଉସୀ ଶାଶୁ ମିଶିକି ଦୁଇ ଜଣ ସାରା। ଝଗଡ଼ା ଝାଣ୍ଟି ଆମ ସ୍ତ୍ରୀର ମୋର ପଟାପଟି ହେଉନି ବୋଲି ସେଥିଲାଗି ତା ଭାଇମାନଙ୍କୁ ଡାକିକି ପିଟା କରେଇଲା, ମୁଣ୍ଡ ଫୁଣ୍ଡ ଫଟା କରେଇକି ଲାଷ୍ଟକୁ ଗରମ ପାଣି ଛଟା କର ମାଡ଼ ଫାଡ଼ ହେଇଛି।
ଆଉ ଗରମ ପାଣି କୋଉଠି ରାତିରେ କଣ ହେଇଛି?
ପେଟରେ ଛାଲି ଉଠି ଯାଇଛି ଗରମ ପାଣି। ଝଗଡ଼ା ଝାଣ୍ଟି ହେଇଥିଲା।
ଆଜି ଲାଗି ତୋ ସ୍ତ୍ରୀ ବାପ ଘରକୁ ପଳେଇଥିଲା କି?
ଆଗ ହଁ, ତା ବାପ ଘରେ ଅଛି। ମୁଁ ସେ ବାଟରେ ଆସୁଥିଲି।
ହଁ, ଆଇଲା ପରେ କଣ?
ସିଏ ତାଙ୍କର ତା ଭାଇମାନଙ୍କୁ ସିଏ ଜୁଟେଇକି ସିଏ ମୋତେ ମାଡ଼ ମାରିକି ଲାଷ୍ଟକୁ ସେ ତା ମାଉସୀ ଶାଶୁ ଅଛି ମୋର, ସିଏ ମୋତେ ଗରମ ପାଣି ତାକୁ ତିଆରି କରିକି ସିଏ ରଖିଥିଲା, ଦେଇକି ଛଟା କରେ।
ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଥିବା ବେଳେ ବିଚରା ଜ୍ୱାଇଁଟି କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କେଉଁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।